ଶାରଦୀୟ ଦୂର୍ଗା ପୂଜା ଉପଲକ୍ଷେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଜଗତଜନନୀ କୃପାମୟୀ ଅଭୟ ବରଦାୟିନୀଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ। ଦୀର୍ଘ 2 ବର୍ଷ ହେବ ସାରା ପୃଥିବୀର ଜନସାଧାରଣ କରୋନାର ପ୍ରକୋପରେ ଅତିଷ୍ଠ ହୋଇଯାଇଛନ୍ତି। ଯେହେତୁ ଚଳିତ ବର୍ଷ ମହାମାରୀ କରୋନା ହ୍ରାସକୁ ଦେଖି ଦୂର୍ଗା ପୂଜା ହେଉଛି, ସେ ଦୁର୍ଗା ପୂଜାକୁ ସମସ୍ତ ଓଡ଼ିଶାବାସୀ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରନ୍ତୁ। ମାଙ୍କ କୃପା ସମସ୍ତଙ୍କ ଉପରେ ଲାଗିରହୁ, ଧରାପୃଷ୍ଠ ପୁଣି ହସ ଉଲ୍ଲାସରେ ଭରିପଡ଼ୁ,ଏହାହିଁ ମାଙ୍କ ନିକଟରେ ମୋର ପ୍ରାର୍ଥନା ବୋଲି ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ।
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ନଗରପାଳ। ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ମା ଦୁର୍ଗାଙ୍କର ଏଇ ଯେଉଁ ଦଶହରା ଯାତ୍ରା ବହୁତ ଆଡ଼ମ୍ବରରେ ଏ ବର୍ଷ ପାଳନ ହେବାକୁ ଯାଉଛି, କାହିଁକିନା କରୋନା କାଳ ପାଇଁ 2 ବର୍ଷ ହେଲା ଦଶହରାର ଉପଭୋଗ ଲୋକମାନେ ଜନସାଧାରଣ କରିପାରୁନଥିଲେ। ସେଥିପାଇଁ ସମସ୍ତ ଜନସାଧାରଣ, ମୋର ପ୍ରିୟ ଭୁବନବାସୀ ଏବଂ ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର, ଜୟ ଜଗନ୍ନାଥ।